ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଥିବା ୭ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର, ଟଳିଲା ବଡ଼ ଦୁର୍ଘଟଣା। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ଫସିଥିବା ୭ ଜଣ ପର୍ଯ୍ୟଟକଙ୍କୁ ବନ ବିଭାଗ, ଅଗ୍ନିଶମ ବିଭାଗ ଏବଂ ପୋଲିସର ସଂଯୁକ୍ତ ଉଦ୍ୟମରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସମୟୋପଯୁକ୍ତ ଉଦ୍ଧାର କାର୍ଯ୍ୟରେ ଏକ ବଡ଼ ଅପରିହାର୍ଯ୍ୟ ଘଟଣା ଟଳିଯାଇଥିବା ବୋଲି କୁହାଯାଉଛି। ସୂଚନା ଅନୁସାରେ, ପର୍ଯ୍ୟଟକମାନେ ନୃସିଂହନାଥ ମନ୍ଦିରଠାରୁ ପାହାଡ଼ ରାସ୍ତା ଧରି ହରିଶଙ୍କର ଦିଗକୁ ଟ୍ରେକିଂ କରିବାକୁ ଯାଉଥିଲେ। କିନ୍ତୁ ମଧ୍ୟ ପଥରେ ଘନ ଜଙ୍ଗଲ ଏବଂ ଅପରିଚିତ ପାହାଡ଼ିଆ ପଥ ହେତୁ ସେମାନେ ରାସ୍ତା ଭୁଲି ଯାଇଥିଲେ। ଦିନ ଢଳିବା ସହିତ ସେମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ଶେଷରେ ପୋଲିସକୁ ଫୋନ୍ ଯୋଗେ ସୂଚନା ଦେଇ ସହାୟତା ଆବେଦନ କରିଥିଲେ। ଖବର ପାଇ ପ୍ରଶାସନ ତୁରନ୍ତ କାର୍ଯ୍ୟରେ ଲାଗି ପଡ଼ିଥିଲା। ବନ ବିଭାଗ, ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସର ଏକ ଯୁକ୍ତ ଦଳ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ବିଶାଳ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ରାତିରେ ଅନ୍ଧାର, ଜଙ୍ଗଲର ଜଟିଳ ପରିସ୍ଥିତି ଏବଂ ପାହାଡ଼ିଆ ଭୂପୃଷ୍ଠ ଥିବା ସତ୍ତ୍ୱେ ଟିମ୍ ସଦସ୍ୟମାନେ ଧୈର୍ଯ୍ୟ ଏବଂ ସତର୍କତାର ସହ ଖୋଜାଖୋଜି ଜାରି ରଖିଥିଲେ। କିଛି ସମୟ ଧରି ଅପରେସନ ଚାଲିଥିବା ପରେ ଟିମ୍ ଫସିଥିବା ପର୍ଯ୍ୟଟକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସୁରକ୍ଷିତ ଭାବରେ ତଳକୁ ଆଣିଥିଲେ। ଉଦ୍ଧାର ସମୟରେ ସମସ୍ତଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ପର୍ଯ୍ୟଟକମାନେ କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ୫ ଜଣ ପୁରୁଷ ଏବଂ ୨ ଜଣ ମହିଳା ଅଛନ୍ତି। ସମସ୍ତେ ଏକ ସମୂହ ଭାବେ ପର୍ଯ୍ୟଟନ ଏବଂ ଟ୍ରେକିଂ ପାଇଁ ଏହି ଅଞ୍ଚଳକୁ ଆସିଥିଲେ। Bureau report, viral Bargarh.